ସରକାରୀ ଅର୍ଥ ହଡପର ନୂଆ ବାଟ। ଶ୍ରମ କାର୍ଯ୍ୟାଳୟରେ ବସି ଶ୍ରମିକ କଲ୍ୟାଣ ସହାୟତା ଅର୍ଥକୁ ହରିଲୁଟ୍ କରି ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଆବଶ୍ୟକ ପଡ଼ିଲେ ଜୀବିତକୁ ମୃତ ଓ ଅବିବାହିତକୁ ବିବାହିତ ଦର୍ଶାଇ ଲୁଟି ନେଉଛନ୍ତି ସରକାରୀ ଅର୍ଥ। ଏମିତି ଏକ ଅଭିଯୋଗ ଆସିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ଚାପମାଣିକ ପଞ୍ଚାୟତର କାଶୀଝରିଆ ଗାଁରୁ। ଜୀବିତ ମହିଳାଙ୍କୁ ମୃତ ଦର୍ଶାଇ ଲୁଟିଛନ୍ତି ଶ୍ରମିକ କଲ୍ୟାଣ ସହାୟତା ରାଶି। ଦେଖିବା ଏହି ରିପୋର୍ଟ।
ଇଏ ହେଲେ ସୁଷମା ସାହୁ, ବୟସ 55, ଗ୍ରାମ କାଶୀଝରିଆ, ଥାନା ବ୍ରହ୍ମଗିରି, ଜିଲ୍ଲା ପୁରୀ। 2000 ମସିହାରୁ ସ୍ୱାମୀ ଅମିନ ସାହୁ ଆରପାରିକୁ ଚାଲିଯାଇଛନ୍ତି। ଦିନ ମଜୁରିଆ ଭାବରେ କାମ କରି ନିଜ ପରିବାର ପୋଷିବା ସହିତ ତିନି ତିନିଟା ଝିଅକୁ ବଡ଼ କରି ବିବାହ କରିଛନ୍ତି ସୁଷମା। ସୁଷମା ନିର୍ମାଣ ଶ୍ରମିକ ଭାବରେ ରାଜ୍ୟ ସରକାରଙ୍କ ନିକଟରେ ପଞ୍ଜୀକୃତ କରାଇଛନ୍ତି। ଧାର କରଜ କରି ସାନ ଝିଅ ଜ୍ୟୋତ୍ସ୍ନା ରାଣୀଙ୍କୁ ବିବାହ କରାଇଦେଲେ। କରଜରେ ବୁଡ଼ି ରହିଥିବା ସୁଷମା ସମସ୍ତଙ୍କୁ କହି ଚାଲିଲେ, ମୋତେ ଲେବର କାର୍ଡରୁ ଟଙ୍କା ମିଳିଲେ ମୁଁ ତୁମକୁ ଦେଇଦେବି। ସମସ୍ତେ ବିଶ୍ୱାସ କଲେ। ଝିଅ ବାହାଘର ପାଇଁ ରାଜ୍ୟ ନିର୍ମାଣ କଲ୍ୟାଣ ପାଣ୍ଠିରୁ ଆର୍ଥିକ ସହାୟତା ମିଳିବ। ହାତରେ କାଗଜପତ୍ର ଧରି ଧାଇଁଲେ ପୁରୀ ଜିଲ୍ଲା ଲେବର ଅଫିସକୁ। ଅଫିସ କହିଲା ଅନଲାଇନରେ ଆବେଦନ କରିବାକୁ। ଗାଁକୁ ଆସି ଗ୍ରାହକ ସେବା କେନ୍ଦ୍ରରେ ଅନଲାଇନ ଆବେଦନ ମଧ୍ୟ କଲେ। ଟଙ୍କା ଆସିବାରେ ବିଳମ୍ବ ହେବାରୁ ପୁଣି ଯାଇଛନ୍ତି ଜିଲ୍ଲା ଶ୍ରମ କାର୍ଯ୍ୟାଳୟ। ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଜାଣିବାକୁ ପାଇଛନ୍ତି ଯେ ଝିଅ ବିବାହଘର ସହାୟତା ରାଶି ଆଉ ମିଳିବ ନାହିଁ, କାରଣ ସୁଷମା ସାହୁଙ୍କୁ କାଗଜପତ୍ରରେ ମୃତ ଦର୍ଶାଯାଇଛି।
ଲେବର କାର୍ଡ଼ ଥିଲା, ଝିଅ ବିବାହ ହେଇଥିଲା। ମୁଁ ଗୋଟେ ଆପ୍ଲାଏ କଲି। ଆପ୍ଲାଏ କଲି ଯେ ଲେବର ଅଫିସରୁ ଫେରିକି ଆଇଲା, କହିଲେ ମୃତ୍ୟୁ ଘୋଷଣା ହେଇଛି। ମୃତ୍ୟୁ ଘୋଷଣା ହେଇଛି ଯେ ତାକୁ ସେଇଠୁ ପୁଣି ମୁଁ ଥାନାକୁ ଗଲି। ଥାନାରେ କହିଲେ ନାଇଁ, ତୁମେ ଲେବର ଅଫିସକି ଯା। ସେ ସେଇଠୁ ଲେବର ଅଫିସକି ଯିବାରେ ସିଏ କହିଲେ ତୁମେ ସରପଞ୍ଚ ଦସ୍ତଖତ ଆଣ। ସେଠୁ ଆଇଲୁ ଆମେ। ଆଉ ମୁଁ ବଞ୍ଚିଛି, ମୋତେ ମୃତ୍ୟୁ ଘୋଷଣା କଲେ। ମୋର ସ୍ୱାମୀ ମରିଯାଇଛି, ମୋ ପିଲାମାନେ ମୋତେ ଅନେଇକିରି ଇଏ କରନ୍ତି। ମୋତେ ଇଏ ମିଛରେ ଗୋଟେ କେମିତି କରିକିରି ଏମିତି କରନ୍ତି। ମୁଁ ପଇସା ନେବାକୁ କି କ'ଣ କରିବାକୁ ବୋଲି ମୁଁ କେମିତି ଜାଣିଲି ଯେ।
ଲେବର କାର୍ଡ଼ କରିଥିଲେ ତାଙ୍କର, ତା ଝିଅର ବାହାଘର ଏବେ ହେଲା 8-9 ମାସ ତଳେ। କିନ୍ତୁ ସେ ପଇସା ପାଇବା ପାଇଁକା ଆପ୍ଲାଏ କଲେ ଯେତେବେଳେ, ସେତେବେଳେ ଶୋ କଲା କି ସେ ମରିଯାଇଛନ୍ତି। ମରିଯାଇଛନ୍ତି ଶୋ କରିବାରୁ ସେ ସେଥିପାଇଁ ଲେବର ଅଫିସ୍ ଯାଇଥିଲେ। ତାଙ୍କୁ ମାଗିଲେ କି ତମେ ସରପଞ୍ଚ ଲେଖା ଆଣ ଜୀବିତ ବୋଲି ପ୍ରମାଣ।
ମୃତ୍ୟୁ ଘୋଷଣା ବୋଲି ଆମେ ଶୁଣିପାଇଲୁ ତ। କ'ଣ ସେ ଲେବର କାର୍ଡ଼ କି କ'ଣ ଦେଇଥିଲା ଯେ ତା ଦେହରେ କ'ଣ ମୃତ୍ୟୁ ଘୋଷଣା ହେଇଛି। ପୁରୀଠୁ ଆସିକିରି ସରପଞ୍ଚ ଦଖା ଲେଖା ମାଗିବାକୁ ଯେମିତି କହିଲେ, ତା ଦିହ ଭଲ ନଥିଲା ତ ଆଉ ସେ ଲେଖା ଆଣିଥିବେ। ଆଉ ତାକୁ କ'ଣ ମିଳୁଛି କ'ଣ ନାହିଁ ମୁଁ କହିପାରିବି। ଭତ୍ତା ମିଳୁଛି ବୋଲି କହୁଥିଲା। ତାପରେ 5 କିଲୋ ଚାଉଳ ମିଳୁଛି, ସେଇଥିରେ ଯାହା ଚଳୁଥିବ। ଆଉ ଛାତ ହେଇଠି ଲୋକଙ୍କୁ ମିଳୁଛି, ଛାତ ବଖରା କ'ଣ ଦେଲେ ସରକାର ହୁଅନ୍ତାନି?
ସୁଷମା ସାହୁକୁ ମୃତ ଦର୍ଶାଇ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରୁ କେହି ମୃତ ବ୍ୟକ୍ତିଙ୍କ ସହାୟତା ରାଶିକୁ ହଡପ କରିନେଇଥିବା ଅଭିଯୋଗ ହୋଇଛି। ସୁଷମା ସାହୁ ଜୀବିତ ଥାଇ ଜିଲ୍ଲା ନିର୍ମାଣ ଶ୍ରମିକ ବୋର୍ଡରେ ମୃତ ଦର୍ଶାଯାଇଛି। ଜୀବିତ ସୁଷମା କାଗଜପତ୍ର ଧରି ଥାନାଠାରୁ ପଞ୍ଚାୟତ ଅଫିସ ଯାଏଁ ଦୌଡୁଛନ୍ତି। ମୁଁ ବଞ୍ଚିଛି, କେହି ଲେଖିଦିଅ ମୁଁ ଜୀବିତ। ଝିଅ ବାହାଘର ସହାୟତା ରାଶି ପାଇଁ ଆବେଦନ କରିଥିବା ପତ୍ର ଖାରଜ ହୋଇସାରିଛି। ଏବେ ଚିନ୍ତା ବାକି ସୁଝିବେ କେମିତି? ପୁଅ ନାହିଁ, ସ୍ୱାମୀ 25 ବର୍ଷ ହେଲା ଆରପାରିରେ, ତିନିଟା ଝିଅ ବାହା ହୋଇ ଚାଲି ଯାଇଛନ୍ତି। ସ୍ଥାନୀୟ ସରପଞ୍ଚ ଓ ମିଳିତ ଶ୍ରମିକ ଏକତା ମଞ୍ଚର ସମ୍ପାଦକ ଘଟଣାକୁ ନିନ୍ଦା କରିବା ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆମ ପଞ୍ଚାୟତର ଯେଉଁ ମହିଳାକୁ ମୃତ ଘୋଷଣା କରିଛନ୍ତି, ସେଇଟା ଗୋଟେ ନିନ୍ଦନୀୟ ଘଟଣା। କିନ୍ତୁ ସେ ମହିଳା ଜଣକ ଜୀବିତ ଅଛନ୍ତି। ତାଙ୍କର ସମ୍ପର୍କୀୟ ମୋ ପାଖକୁ ଆସି ଜୀବିତ ପ୍ରମାଣପତ୍ର ମାଗିଥିଲେ। ମୁଁ ତାଙ୍କୁ ବି ଯେହେତୁ ସେ ବଞ୍ଚିଛନ୍ତି, ତାଙ୍କୁ ମୁଁ ଜୀବିତ ପ୍ରମାଣପତ୍ର ଦେଇଛି। ତେଣୁ ସେ ଯେଉଁ ଡିପାର୍ଟମେଣ୍ଟ, ଯେଉଁ ଶ୍ରମିକ ଡିପାର୍ଟମେଣ୍ଟର ସେ ଜିନିଷଟାକୁ କ'ଣ ସେମାନେ କରିଥିବେ ଆମେ ଜାଣିନୁ, କିନ୍ତୁ ଆମ ଯେଉଁ ମୃତ ଯେଉଁ ଘୋଷଣା ହେଇଛି, ସେ ମହିଳା ଜଣକ ବର୍ତ୍ତମାନ ସୁଦ୍ଧା ବଞ୍ଚିଛନ୍ତି।
ଆମେ ଲେବର କମିଶନଙ୍କ ଦ୍ୱାରା ହିଁ ସେ ସିଗ୍ନେଚର ନ କଲେ କୌଣସି ଡେଥ୍, କୌଣସି ବେନିଫିଟ୍ ଆମେ ପାଇପାରୁନାହୁଁ। ଯେ ଆମେ ସେ ଆପ୍ରୁଭାଲ କଲେ ଆମେ ପାଇପାରିବୁ। କଲେକ୍ଟର ଯଦି ତାକୁ ଆପ୍ରୁଭାଲ କରିବେ, ତାକୁ ନିଶ୍ଚିନ୍ତ ବୋର୍ଡ଼ ତାକୁ ଆପ୍ରୁଭାଲ ପାଇଁ ପରମିସନ୍ ଦେବେ। ଯଦି ଜୀବିତ ଥିବା ଅବସ୍ଥାରେ ଯଦି କୋର୍ଟ ତାକୁ ପରମିସନ୍ ଦେବ ଯେ ନାଇଁ, ଏ ଲୋକର ଡେଥ୍ ନୁହଁ, ଏଇଟା ଜୀବିତ ଅଛି ବୋଲି, ତାର ଲେବର କାର୍ଡ଼ ଠିକ୍ ଅଛି ଏବଂ ସେ ଲୋକ ବେନିଫିଟ୍ ପାଇବ।
ବ୍ରହ୍ମଗିରିରୁ କେଦାରନାଥ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।